ରାଜ୍ୟରେ 2,22,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 3615 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2118 ଏବଂ ସ୍ଥାନୀୟ ଅଞ୍ଚଳରୁ 1497 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 3615 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,734ରେ ପହଞ୍ଚିଛି। ଖୋର୍ଦ୍ଧାରୁ ସର୍ବାଧିକ 671 ଆକ୍ରାନ୍ତ ରହିଛନ୍ତି। ସେହିପରି କଟକରୁ 371, ଅନୁଗୁଳରୁ 188, କେନ୍ଦ୍ରାପଡ଼ାରୁ 119, ମାଲକାନଗିରିରୁ 123, ଯାଜପୁରରୁ 144, ମୟୂରଭଞ୍ଜରୁ 123, କଳାହାଣ୍ଡିରୁ 106 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 106, କେନ୍ଦୁଝରରୁ 109, ବାଲେଶ୍ୱରରୁ 96, ବରଗଡ଼ରୁ 86, ଭଦ୍ରକରୁ 61, ବଲାଙ୍ଗୀରରୁ 81 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ ମାମଲା ସଂଖ୍ୟା 36,122 ରହିଛି। ସୁସ୍ଥ ସଂଖ୍ୟା 1,85,700 ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ 2,22,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 3615 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁଥିରୁ କି ସଙ୍ଗରୋଧରୁ 2118 ଏବଂ ସ୍ଥାନୀୟ ଅଞ୍ଚଳରୁ 1497 ଏବଂ 30ଟି ଜିଲ୍ଲା ମଧ୍ୟରେ ଖୋର୍ଦ୍ଧାରୁ ହିଁ ସର୍ବାଧିକ 671 ଆକ୍ରାନ୍ତ ରହିଛନ୍ତି। ଆଉ କଟକରୁ ରହିଛନ୍ତି 371। ତା ପରକୁ ପର ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେଥିରେ ପ୍ରାୟ 100 ଉପରେ ରହିଛି ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ରାଜ୍ୟରେ 17 ଜଣଙ୍କର ଏହି କୋଭିଡ ଯୋଗୁଁ ମୃତ୍ୟୁ ଘଟିଛି।